ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ପାଣିରେ ଶୋଇଛି ସୁନାର ଫସଲ, ଚାଷୀଙ୍କୁ ବାତ୍ୟା ଦାନାର ପ୍ରହାର। ପ୍ରାଥମିକ ଆକଳନ, ରାଜ୍ୟରେ ପ୍ରାୟ 1,99,000 ଏକର ଜମିର ଚାଷ କ୍ଷତିଗ୍ରସ୍ତ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଲେ, କ୍ଷୟକ୍ଷତିର ଜିଓ ଟ୍ୟାଗିଂ ରିପୋର୍ଟ ଦେବେ ଅଫିସର। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, 7 ଦିନରେ ଆସିବ ଚୂଡ଼ାନ୍ତ ରିପୋର୍ଟ। ଖୁବ୍ ଶୀଘ୍ର ଆସିବ କେନ୍ଦ୍ରୀୟ ଟିମ୍। ତେଜିଲା ବାତ୍ୟା ରାଜନୀତି। ବିଜେଡି କହିଲା, କେବଳ ପିଆର୍ ଷ୍ଟଣ୍ଟ କରୁଛନ୍ତି ରାଜ୍ୟ ସରକାର। ଜିରୋ କାଜୁଆଲିଟି ନେଇ ଜାରି କରନ୍ତୁ ଶ୍ୱେତପତ୍ର। ବିଜେପିର ଜବାବ, ସଫଳ ପରିଚାଳନା କରିଛନ୍ତି ସରକାର, ସହିପାରୁନାହାନ୍ତି ବିରୋଧୀ। କଂଗ୍ରେସର ମନ୍ତବ୍ୟ, ବାତ୍ୟା ମୁକାବିଲା ନେଇ ଦଳ କିମ୍ବା ବ୍ୟକ୍ତି ବାହାଦୁରୀ ନେବା ଠିକ୍ ନୁହେଁ। ରାଜଧାନୀରେ ବାଘ ଆତଙ୍କ। ଭୁବନେଶ୍ୱର ଏୟାରପୋର୍ଟ ଅଞ୍ଚଳର ଡମ୍ପିଂ ୟାର୍ଡ ପାଖରେ କଲରା ପତରିଆ ଦେଖିଥିବା କହିଲେ ସଫେଇ କର୍ମଚାରୀ। ଧରିବାକୁ ବନ ବିଭାଗର ଅପରେସନ। ବସାଗଲା ଦୁଇ ଜନ୍ତା, ଦିଆଯାଇଛି କୁକୁଡ଼ା ଥୋପ। ନୟାଗଡ଼ ଜିଲ୍ଲା ଫତେଗଡ଼ରେ ପ୍ରେମିକ ଆଗରେ ପ୍ରେମିକାଙ୍କୁ ଗଣଦୁଷ୍କର୍ମ ମାମଲାରେ 3 ଅଭିଯୁକ୍ତ ଗିରଫ। ରିମାଣ୍ଡରେ ଆଣି କରାଯିବ ଟିଆଇ ପରେଡ୍। 20 ତାରିଖରେ ପିଠା ଖାଇ ଜଙ୍ଗଲରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ପୀଡ଼ିତା। ଦୁଷ୍କର୍ମ ବେଳର ଭିଡିଓକୁ ଅଭିଯୁକ୍ତ କରିଥିଲେ ଭାଇରାଲ। ପୁଣି ବିବାଦ ବଢ଼ାଇଲା ଇସ୍କନର ଅଦିନିଆ ରଥଯାତ୍ରା। ଆମେରିକା ହଷ୍ଟନରେ ନଭେମ୍ବର 3ରେ ସ୍ନାନଯାତ୍ରା ଓ 9ରେ ରଥଯାତ୍ରା। ଶ୍ରୀଜଗନ୍ନାଥ ପ୍ରେମୀ ଓ ପୁରୀ ସେବାୟତଙ୍କ ତୀବ୍ର ବିରୋଧ। ଭୁବନେଶ୍ୱର ଇସ୍କନ କର୍ତ୍ତୃପକ୍ଷ କହିଲେ, ଦେଶ ବାହାରେ ଥିବା ଇସ୍କନ ଅଧ୍ୟକ୍ଷଙ୍କ ସହ ହେବ ଆଲୋଚନା। ପୂର୍ବରୁ ଅଦିନରେ ରଥଯାତ୍ରା କରିବାରୁ ଚିଠି ଲେଖି ଚେତେଇଥିଲେ ଗଜପତି ମହାରାଜ। ଏବଂ ପୁଣେ ଟେଷ୍ଟରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ। 12 ବର୍ଷ ପରେ ଘରୋଇ ମାଟିରେ ଟେଷ୍ଟ ସିରିଜ୍ ହାରିଲା ଟିମ୍ ଇଣ୍ଡିଆ। 300 ପ୍ଲସ୍ ରନ୍ର ଟାର୍ଗେଟ୍ ହାସଲରେ ବିଫଳ। ନ୍ୟୁଜିଲାଣ୍ଡ 113 ରନ୍ରେ ବିଜୟୀ। ଫେଲ୍ ମାରିଲେ କ୍ୟାପ୍ଟେନ୍ ରୋହିତ ଓ କୋହଲି।